4 ନମ୍ବର। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ନା, ଯାହା ବି ସମୀକରଣ ଦେଇଛି ତାକୁ ପୂର୍ଣ୍ଣବର୍ଗ ସାହାଯ୍ୟରେ ଏକ୍ସର ଭ୍ୟାଲୁକୁ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ମୁଁ ତୁମକୁ ଫଣ୍ଡାମେଣ୍ଟାଲି ବତେଇଥିଲି କି ପୂର୍ଣ୍ଣବର୍ଗର ଦୁଇଟା ପ୍ରଣାଳୀ ଅଛି। ଗୋଟେ ତୁମେ ସିଧାସଳଖ ଏକୁ ଡିଭାଇଡ଼ କରି ବାହାର କରିବ, ଆଉ ଗୋଟେ ସବୁଠୁ ଇଜି ଫର୍ମୁଲା ହେଲା 4a formula. ତ ଆମେ ଯାହା ବି କରିବା ସବୁ 4a formula କରିବା। ଦେଖ କେମିତି କ'ଣ ହେଉଛି। ତ 1 ନମ୍ବର କ'ଣ ଦେଖିବା, 4 ନମ୍ବର। ନା 4a formula. ତ 1 ନମ୍ବର କ'ଣ ଥିଲା ନା a square plus x minus 6। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 1 ଥିଲା x square minus x minus 6। ତ ଏଠି ଏ କିଏ ନା 1, ବି କିଏ ନା 1, ନା ସି କିଏ ନା ମାଇନସ୍ 6। ଠିକ୍ ଅଛି। ତାକୁ କେମିତି ଲେଖିବା ନା ଏ ସ୍କୋୟାର ପ୍ଲସ୍